ଆଜିଠୁ ଦେଶରେ ଜିଏସଟି ସଞ୍ଚୟ ଉତ୍ସବ। ଅରୁଣାଚଳ ପ୍ରଦେଶର ଇଟାନଗର ଗସ୍ତରେ ପିଏମ୍ ମୋଦି। ସ୍ଥାନୀୟ ଲୋକ, ଟିକସଦାତା, ବ୍ୟବସାୟୀ ଏବଂ ଉଦ୍ୟୋଗପତିଙ୍କୁ ଭେଟି କଲେ ଆଲୋଚନା। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇ ଯାଉଛି ପ୍ରଶ୍ନକାଳ। ଆଜି ବି ଚାଲିପାରିଲାନି ବିଧାନସଭା ଗୃହ। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହୋ ହାଲ୍ଲା ନାରାବାଜି। ମାତ୍ର 7 ମିନିଟ୍ ଚାଲିବା ପରେ ଗୃହକୁ ଅପରାହ୍ନ 4ଟା ଯାଇ ମୁଲତବୀ ଘୋଷଣା କଲେ ବାଚସ୍ପତି। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଗତକାଲି ବିସ୍ଫୋରଣ ପରେ ଆଜି କାର୍ଯ୍ୟାନୁଷ୍ଠାନ। ପୋଲିସର ଘନ ଘନ ରେଡ୍। ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କଲା ପୋଲିସ। ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ମେଡିସିନ ଯୋଗୁଁ ଚିକିତ୍ସାରେ ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କଲେ ପରିବାର। ଘଟଣାକୁ ନେଇ ଅଟୋ ଡ୍ରାଇଭରଙ୍କ ହସ୍ପିଟାଲ ଘେରାଉ ସୂଚନା। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ବୁଡ଼ି ଯାଉଥିବା ବେଳେ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗର। ଉଦ୍ଧାର ପରେ ସୁରକ୍ଷିତ ଥିବା ସୂଚନା। ବୁର୍ଲା ଭିସୁଟ୍ର ଛାତ୍ର ଆଞ୍ଜନେୟ ଦାସ ମୃତ୍ୟୁ ମାମଲା। ଘଟଣାକୁ 21 ଦିନ ବିତିଥିଲେ ବି ଉନ୍ମୋଚନ ହୋଇନି ରହସ୍ୟ। ଘଟଣା ପୂର୍ବରୁ ଆଞ୍ଜନେୟ ମୋବାଇଲରେ କଥା ହୋଇ ଯାଉଥିବାର ମିଳିଲା ସିସିଟିଭି ଫୁଟେଜ। ଏଯାଏଁ ମୋବାଇଲ ଠାବ କରିପାରିନି ପୋଲିସ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ଆଜିଠୁ ଶାରଦୀୟ ଦୁର୍ଗାପୂଜାର ଅଦ୍ୟ ପର୍ବ ନବରାତ୍ର ପୂଜା। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜଗତସିଂହପୁର ଶାରଳା ପୀଠ ଏବଂ ଯାଜପୁର ମା ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।